ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ନିଜ ଘର ପରିବେଶରେ ମିଳୁଥିବା ଫଳ ଓ ପନିପରିବା ଚିତ୍ର ସଂଗ୍ରହ କରିବା। ରିଙ୍କି ପିଣ୍ଡା ଉପରେ ପୁରୁଣା କାଗଜ, ରଙ୍ଗୀନ ପତ୍ରିକା, କାଠି ଆଉ ଅଠା ଡବା ଧରି ବସିଛି। ସେ ଖୁବ୍ ଧ୍ୟାନର ସହ କାଗଜ ଗୁଡ଼ିକୁ ଓଲଟାଉଛି। ପାଖରେ ଜେଜେବାପା ବସି ଅମୃତଭଣ୍ଡା ଚୋପା ଛଡ଼ାଉଛନ୍ତି।
କିରେ ମା ରିଙ୍କି, ସକାଳୁ ସକାଳୁ କାଗଜ କଟାକଟି କାହିଁକି ଚାଲିଛି?
ଜେଜେ, ଆମ ସ୍କୁଲର ସାର୍ ପାଠ ଦେଇଛନ୍ତି, ଆମ ଘର ପରିବେଶରେ ମିଳୁଥିବା ଫଳ ଆଉ ପନିପରିବା ଚିତ୍ର କାଟି କାଗଜରେ ଅଠା ଦେଇ ଲଗାଇବାକୁ। ମୁଁ ପରା ସେଇ ଚିତ୍ର ଖୋଜୁଛି। ରିଙ୍କି ଗୋଟିଏ ପରେ ଗୋଟିଏ ଚିତ୍ର ଖୋଜି ବାହାର କରୁଛି।
ଆରେ ବାଃ, ଚାଲ ମୁଁ ତତେ ସାହାଯ୍ୟ କରୁଛି।
ଜେଜେବାପା, ଦେଖ, ମିଳିଗଲା ମୋତେ ନାଲି ଟମାଟର, କଖାରୁ, ପିଆଜ, ଆଳୁ, ଗାଜର ଆଉ ବାଇଗଣର ଚିତ୍ର। ଜେଜେ, ମତେ ଏବେ ପାଚିଲା କଦଳୀ, ଅଙ୍ଗୁର, କମଳା, ପିଜୁଳି, ନଡ଼ିଆ ଏବଂ ଆମ୍ବର ଚିତ୍ର ବି ମିଳିଗଲା। ରିଙ୍କି ଗୋଟିଏ ବଡ଼ ଧଳା କାଗଜରେ ଅଠା ଲଗାଇ ଚିତ୍ରଗୁଡ଼ିକୁ ଗୋଟି ଗୋଟି କରି ସଜାଇ ଲଗାଉଛି। ଜେଜେବାପା ରିଙ୍କିର କାମ ଦେଖିବାକୁ ଖୁସିରେ ଟିକେ ଆଗକୁ ଝୁଙ୍କି ପଡ଼ିଛନ୍ତି। ତାଙ୍କ ହାତରେ ସେଇ କଟା ଅମୃତଭଣ୍ଡା ଫାଳକ ଥାଏ।
ଖୁବ୍ ସୁନ୍ଦର ଦିଶୁଛି ମା, ହେଲେ ତୋ ଖାତାରେ ଏଇ ଅମୃତଭଣ୍ଡା ଚିତ୍ରଟି କାହିଁ?
ହଠାତ୍ ଜେଜେବାପାଙ୍କ ଆଖିରୁ ଚଷମାଟି ତଳକୁ ଖସି ପଡୁଛି। ସେ ଚଷମାକୁ ଧରିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କ ହାତରେ ଥିବା ଅସଲି ଅମୃତଭଣ୍ଡା ଖଣ୍ଡିକ ଖସିଯାଇ ସିଧା ରିଙ୍କି ଖାତାର ଅଠା ଲଗା ଜାଗାରେ ଚପାକ କରି ଲାଗିଯାଇଛି। ଖାତା ଉପରେ କାଗଜ ବଦଳରେ ସତେ ସତିକା ଅମୃତଭଣ୍ଡା ଲାଗିଥିବାର ଦେଖି ରିଙ୍କି ଓ ଜେଜେବାପା ଦୁହେଁ ହୋ ହୋ ହୋଇ ହସି ଉଠୁଛନ୍ତି। ମଜା ହୋଇଗଲା ଜେଜେ, ସାର୍ ଆଉ ଦିଦି ଖାଲି ଚିତ୍ର ଲଗାଇବାକୁ କହିଥିଲେ, ହେଲେ ତୁମେ ତ ପୁରା ଅସଲି ଫଳଟାକୁ ହିଁ ଖାତାରେ ଅଠା ଦେଇ ଲଗାଇଦେଲ। ଜେଜେବାପା ନିଜ ହାତରେ ଲାଗିଥିବା ଅଠାକୁ ଦେଖି ନିଜେ ବି ହସୁଛନ୍ତି। ପରିବେଶଟି ଖୁସିରେ ଭରି ଯାଉଛି। ରିଙ୍କିର କାର୍ଯ୍ୟଟି ସଫଳତାର ସହ ଶେଷ ହେଉଛି। ପିଲାମାନେ, ଚାଲ ଏବେ ଆମେ ରିଙ୍କି ଭଳି ଏକ ମଜାଦାର କାମ କରିବା। ତୁମ ଘର ପାଖରେ କିମ୍ବା ବାଡ଼ିରେ ମିଳୁଥିବା ବିଭିନ୍ନ ଫଳ ଓ ପନିପରିବାର ଚିତ୍ରଗୁଡ଼ିକୁ ପୁରୁଣା ବହି ବା ଖବରକାଗଜରୁ ସଂଗ୍ରହ କର। ସେହି ଚିତ୍ରଗୁଡ଼ିକୁ ଏକ କାଗଜରେ ଅଠା ଲଗାଇ ସୁନ୍ଦର ଭାବେ ସଜାଅ। ଏହାକୁ ଭଲ ଭାବେ ସାଇତି ରଖିବ ଏବଂ ସ୍କୁଲ ଖୋଲିଲା ପରେ ତୁମ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।